ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଭଲ ଅଛି। ଟିକେ ଟିକେ ଦେହ ମୁଣ୍ଡ ଟିକେ ଖରାପ ଅଛି। ଦେହ ମୁଣ୍ଡ ଖରାପ କ'ଣ, ଦେହ ହାତ ଦରଜ। ଯାଇଥିଲି ସେଦିନ ଧ୍ୟାନକୁଦ ମନ୍ଦିର ଯାଇଥିଲି, ତାର ଭିଡ଼ିଓଟା ଏପର୍ଯ୍ୟନ୍ତ ରହିଛି, କାହିଁକିନା ଅପଲୋଡ଼ ହେଇପାରିନି। ପୁଅର ଲ୍ୟାପଟପ୍ଟା ଯାଇଛି ଦୋକାନକୁ ଯାଇଛି, ମାନେ ତାର ସଜଡ଼ା ସଜଡ଼ା ହେବ, ଆଜି ବୋଧେ ଆସିବ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ଆଜି, ଆଉ ଆଜି ତାର ଲ୍ୟାପଟପ୍ ଆସିବ ଆଉ ସେ ଭିଡ଼ିଓଟା ଅପଲୋଡ଼ ହେବ। ତାପରେ ବି ପୁଣି ଆହୁରି ଗୋଟେ ଭିଡ଼ିଓ ବି ବନେଇଥିଲି, ସେଟା ବି ଦୁଇଟା ଭିଡ଼ିଓ ମୋର ପଡ଼ିକି ରହିଛି। ଆଉ ଆଜି ସକାଳୁ ଉଠି ପାରିଲିନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି, ବହୁତ ଖରାପ ନାହିଁ, ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ମୁଁ କହିଲି ଯାଉଛି ଟିକେ ନାକୁ ଭିଡ଼ିଓ ଟିକେ ବନେଇବା ଷ୍ଟାର୍ଟ କରିବି। ସକାଳୁ ଉଠିକି ମୁର୍ଜ ଫୁର୍ଜ ସବୁ ପଡ଼ି ସାରିଲାଣି, ଠାକୁର ପୂଜାପୂଜି ସାରିଲାଣି, ଆଉ ଖାଇବା ପିଇବା ବ୍ରେକଫାଷ୍ଟ ବି ସରିଲାଣି। ବ୍ରେକଫାଷ୍ଟରେ ମୁଁ ଆଜି ଫ୍ରୁଟ୍ସ ଖାଇଛି, ମୁଁ ଖାଇଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଗୋଟେ ବଡ଼ଟେ ନେଇ ଆସିଥିଲେ, ପରଦିନ ବୋଧେ ଆଣିଥିଲେ। ତାକୁ ଆଜି କାଟିକିନା ସେ ଖାଇଛନ୍ତି ଅଳ୍ପ, ସେ ଚାରଣା ଖାଇଛନ୍ତି, ମୁଁ ବାରଣା ଖାଇଛି ଗୋଟେ ଅମୃତଭଣ୍ଡାରୁ। କାହିଁକିନା ସେ ଖାଇଲେ ପିଠା ନେଇକି ଗଲେ, ପିଠା ଆଉ ବିନ୍ସ ଆଳୁକୁ ଟିକେ ପ୍ରେସର କୁକର୍ ତରତର ହେବା, ମାନେ ଚଞ୍ଚଳ ହେବା ପାଇଁ ଟିକେ ପ୍ରେସର କୁକର୍ରେ କରିଦେଲି। ଟିକେ ରୁହନ୍ତୁ, ଚଞ୍ଚଳ ହେବା ପାଇଁ ମୁଁ ଟିକେ ପ୍ରେସର କୁକର୍ରେ କରିଦେଇଛି। ପ୍ରେସର କୁକର୍ରେ କରିଦେଲି, ସେ ହେଇଗଲା ସାଙ୍ଗେ ସାଙ୍ଗେ। ଏତେ କାମ ପଡ଼ିବ ସକାଳୁ ଉଠିଲା ବେଳକୁ, ଗାଧେଇ ପାଧେଇ ଖାଇ ପିଇ ସାରିଲା ବେଳକୁ ପୁରା ନିଦ ଲାଗୁଛି, ଭାରି ନିଦ ଲାଗୁଛି। ମୋ ମୁହଁ ପୁରା ଦେଖିଲେ କେମିତି ହେଇଛି, ମାନେ ପୁରା ବାହାରେ ବୁଲି ବୁଲିକି, ବାହାରେ କ'ଣ, ସେଦିନ ଧ୍ୟାନକୁଦ ମନ୍ଦିର ଯାଇଥିଲେ, ଧ୍ୟାନକୁଦ ମନ୍ଦିରରୁ କାମ ଦାମ ସାରି ସେ ମାଉସୀଙ୍କ ପାଖକୁ ଯାଇ ଆସିକି ଘରେ ପହଞ୍ଚିଲା ବେଳକୁ 1:30। 1:30 ବେଳକୁ ପୁଣି ଆସି ସାଙ୍ଗେ ସାଙ୍ଗେ ଖାଲି ମୁଁ ଭାତଟା କରିକି ଯାଇଥିଲି, ଭାତ ଆଉ ଆଳୁ ସିଝେଇ ଦେଇଥିଲି। ମୁଁ କହିଲି ଡାଲମା ଥିଲା, ମୁଗ ଡାଲମା ଥିଲା ଫ୍ରିଜ୍ରେ। ମୁଁ କହିଲି ମୁଗ ଡାଲମା ତ ଅଛି ଫ୍ରିଜ୍ରେ, ଆଉ କାହିଁ କ'ଣ କରିବି, ଯାଉଛି ତାକୁ କରିଦେବି। ଡାଲମାଟା ଅଛି, ଡାଲମାଟାକୁ ଆଉ ଟିକେ ଗରମ କରିଦେଇକି ଆଳୁ ଭର୍ତ୍ତା କରିଦେବି, ପାମ୍ପଡ଼ ଫାମ୍ପଡ଼ ଏମିତି ଲଗେଇକି ଖାଇଦେବୁ। ଆଉ ଦେଖିଲା ବେଳକୁ ଆମର ଆସିଲା ବେଳକୁ 1:30 ହେଇଗଲା। ପୁଅ ଫୋନ୍ କଲା, ମାମା ଦହିବରା ବାଲା ଆସିଛି, ମୁଁ ଖାଇଦେବି। ମୁଁ କହିଲି ଖାଇଦିଅ। ଆମେ ଯାଇ ପହଞ୍ଚିଲୁ କେତେବେଳେ ବାପାଙ୍କୁ ଭୋକ ଲାଗିବ ନା। ସେମାନେ ଜେଜେନାତି ତାଙ୍କର ଦହିବରା ଖାଇ ଦେଇଥିଲେ। ଆମେ ସେଠୁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଆସି ଗୋଡ଼ ଧୋଇକିନା ଟିକେ ମୁହଁ ଫୁହଁ ଧୋଇ ଦେଇକିନା, ଗୋଡ଼ ଫୋଡ଼ ଧୋଇ ଦେଇକିନା ସାଙ୍ଗେ ସାଙ୍ଗେ ସେଠୁ ପଖାଳ ଭାତ ଆଳୁ ଚକଟା, ପଖାଳ ଭାତ ଆଳୁ ଚକଟା, ମିକ୍ସଚର୍ ଫିକ୍ସଚର୍ ପକେଇକି ଖାଇ ଦେଇକିନା ପଳେଇଲୁ। ଖାଇ ଦେଇକି ସେଠୁ ସାଙ୍ଗେ ସାଙ୍ଗେ ପୁଣି ପିନ୍ଧା ପିନ୍ଧି କରିକି ଚାଲିଲୁ ପୁରୀ। ପୁରୀରେ ତ ମୁଁ ଭିଡ଼ିଓ ଜମା ବି ବନେଇ ପାରିଲିନି, କାହିଁକି ନା ଏତେ ଭିଡ଼, ବାପରେ ବାପ। ଅଁଳା ନବମୀ ପୂର୍ବଦିନ ମୁଁ ଯାଇଥିଲି, ଏତେ ଭିଡ଼, ଓହୋ କୁହନା ଯା, ଭିଡ଼ିଓ କ'ଣ ବନେଇବି। ତାପରେ ଆମେ ଏଠୁ ବାହାରିଲା ବେଳକୁ 3ଟା ବେଳେ ଆମେ ସେଠୁ ପହଞ୍ଚିକିନା ପୁଣି ଦୁଇ ତିନିଟା ଜାଗାରେ ଆମେ ସେଠୁ ଫେରିକିନା ଆସିଲୁ। ସେମାନେ ପୋଲିସ ଛାଡ଼ୁନଥାନ୍ତି ଗାଡ଼ି, ଫେରିକିନା ଆସିଲୁ। ଏମିତି ହେଇକିନା ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ପ୍ରାୟ 7:30 ପାଖାପାଖି ହେଇଯାଇଥିଲା। ଆଳତି ବୋଧେ ସରିଯାଇଥିଲା ନା କ'ଣ, ଆମେ ତା ବାହାରେ ଠିଆ ହେଇଥିଲୁ, ଆଳତି ସରିଯାଇଥିଲା। କିନ୍ତୁ ମନ୍ଦିର ଭଗବାନଙ୍କୁ ପୁରା, ଜଗନ୍ନାଥଙ୍କୁ ପୁରା ବହୁତ ସୁନ୍ଦର ଭାବେ ପାଖକୁ ଯାଇକି ଆମେ ଦର୍ଶନ କରିକିନା ଆସିଛୁ। ବହୁତ ସୁନ୍ଦର ଦର୍ଶନ ହେଲା। ଦର୍ଶନ ସାରିକିନା ବୁଲାବୁଲି କରିକିନା ସେଠୁ ଆସିଲୁ। ଘରେ ଆସି ପହଞ୍ଚିଲା ବେଳକୁ ହେଇଥାଏ ବୋଧେ 11ଟା ଖଣ୍ଡେ ବାଜିଥାଏ, 11ଟା କି 10:30 ନା କ'ଣ, 10:30 ଖଣ୍ଡେ ବୋଧେ ହେଇଥାଏ ନା କ'ଣ ଏତେ। ସେଠୁ ମୁଁ ବିଛଣା ଅଧା ସଜାଡ଼ି ମୁଁ କହିଲି ଯାଉଛି ଭିଡ଼ିଓଟା ବନେ। କେତେ ହାଇ ଲାଗୁଛି, ମାନେ ସକାଳୁ ଉଠିଲା ବେଳକୁ ଗାଧେଇ ପାଧେଇ କାମ ଦାମ ସରିଲା ବେଳକୁ ଖାଲି ହାଇ ଲାଗିକି ନିଦ ମାଡ଼ୁଛି। ମୁଁ ଯାଉଛି ରୋଷେଇ ବସେଇବି, ଅରୁଆ ଭାତ ହେବ, ଡାଲି ହେବ, ଫୁଲକୋବି ତରକାରୀ କରିବି, ସାଧାରେ ହେବ। ଫୁଲକୋବି ଆଳୁ ଆଉ ପନିର ଟିକେ ପକେଇ ତରକାରୀ କରିଦେବି। ସକାଳ ବିନ୍ସ ତ ଅଛି, ପାମ୍ପଡ଼ ଭାଜିଦେବି, ଶାଗ ଟିକେ କରିଦେବି। ଶାଗ ରଖିଥିଲି, ଶାଗ ଅଛି, ଶାଗ କରିବି, ବାସ୍ ସରିଲା। ଆଜିର ଲଞ୍ଚ ମେନୁ ହେଉଛି ଏଇଆ। ଆଉ ବିଛଣାପତ୍ର ଗୁଡ଼ା ଘର ଦ୍ୱାର ଅପରିଷ୍କାର ହେଇପଡ଼ିଛି, ତାକୁ ସବୁ ଭଙ୍ଗା ସଜା, ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରି ବିଛଣାପତ୍ର ସବୁ ସଜାସଜି କରି କାମ ଦାମ ସାରିବି। ଆଉ ମୁରୁଜ ପକେଇଛି, ମୁରୁଜ ଦେଖିବେ ଆପଣ ହସିବେନି ହେଲା। ମୋ ମୁରୁଜ ଦେଖିକି ହସିବେନି, କାହିଁକିନା ମୋତେ ଜମା କିଛି ଆସେନି। ମୁଁ ମୁରୁଜ ଚିତା ଫିତା ମୋତେ ଏଗୁଡ଼ାକ କିଛି ଆସେନି, ଖାଲି କାମ ଚଳାଇବା ପାଇଁ ମୁଁ କରିଦିଏ, ଆଉ କିନ୍ତୁ ସେମିତି କିଛି ଆସେନି। ମୁଁ ଆଗ ଷ୍ଟାର୍ଟିଂ କରୁଛି ଠାକୁର ଘରୁ ମୋର। ଆମ ଘର ପାଖରେ ଜଣେ ମୋତେ ଦେଲେ ଗଙ୍ଗଶିଉଳି ଫୁଲ। କ'ଣ କରିବି, ମୋର ବହୁତ ଇଚ୍ଛା ଥିଲା ଯେ ଗଙ୍ଗଶିଉଳି ଫୁଲଟାକୁ ମାଳ କରିକି ଠାକୁରଙ୍କୁ ପିନ୍ଧେଇଥାନ୍ତି, କିନ୍ତୁ ମୋର ଛୁଞ୍ଚି ଟିକେ ବଡ଼ ଆଉ ସୂତା ମୋଟା, ସେଥିପାଇଁ ସେ ମାଳ ହେଲାନି, ଖାଲି ଫୁଲ ଡେମ୍ଫର ସବୁ ଛିଣ୍ଡିଗଲା। ମୁଁ କ'ଣ କଲି ନା ଠାକୁରଙ୍କୁ ସବୁ ସଜେଇ ଦେଲି ହେଲା। ଆଉ ଏଇଟା ହେଉଛି ମୋର ଆଜିର ମୁରୁଜ। ଏଇଟା ମୁଁ ଠାକୁର ଘରେ ପକେଇଛି, ମଝିଟା ଛାଞ୍ଚରେ ପକେଇଛି, ବାକି ଚାରିକଡ଼ ହାତରେ ବନେଇଛି। ଏତେ ସମୟ ନିକିମା ହେଇକିରି କିଏ ମୁରୁଜ ପକେଇବ, ସମୟ କାହିଁ?
ଏକୁଟିଆ ଲୋକ, ଘର ସବୁ କାମ କରି କଲାବେଳକୁ ସମୟ ରହୁନି, ହେଉନି ନା, ସେଥିପାଇଁ। ମୁଁ ଆଗରୁ କହିଦେଉଛି, ମୋ ମୁର୍ଜ କେହି ହସିବେନି, କାହିଁକିନା ମୁଁ ଜମା ମୁର୍ଜ ବନେଇ ପକେଇ ପାରେନି। ଆଉ ଏଇଟା ହେଉଛି ମୋର ମାନେ ଘର ସାମ୍ନାରେ ଏଇଠି ପକେଇଛି। ଏଠି ପକେଇଛି, ଏଠି ପକେଇଛି, ଚଉରା ପାଖରେ ଏଇଟା ପକେଇଛି। ଏଇଟା ଚଉରା ପାଖରେ ପଡ଼ିଛି। ଏଇଟା ଆଉ ଥରେ ଦେଖିଦେଉଛି। ଏଇଟା ସେମିତି ମଝିରେ ଛାଞ୍ଚରେ ପକେଇ ଦେଇଛି, ବାକି ଚାରିପଟଟା ମୁଁ କରୁଛି। ବାହାରେ ଯେଉଁଟା ପଦ୍ମ ଫୁଲଟା କରିଛି, ସେଇଟା ମୁଁ ନିଜେ ସେଇଟା ହାତରେ ତିଆରି କରିଛି। ପଦ୍ମ ଫୁଲ ଗୋଟେ ବାହାରେ କରିଛି, ସେଇଟା ମୁଁ ହାତରେ କରିଛି। ଆଉ ଚଳିବ, କାମ ଚଳେଇବା ପାଇଁ ମୋର ହେଇଯିବ। କାମ ଚଳିଯିବ। ତେଣୁକରି ଏତିକ ସବୁ। କାଲି ସେମିତି କାମ ଦାମ ସକାଳୁ ପହରୁ କାମ ଚାଲିଛି, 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 ଚାଲିଛି ଯେ ଏତେ କାମ, କାମ ଦାମ ସାରିକିନା ସରିଗଲା ମୋର କାମ ମୋ ହାତରୁ। ମାନେ ମୁଁ ପୁରା ଫ୍ରି ହେଲି 2:46, 3ଟା ପାଖାପାଖି। ଆଉ ଖାଇ ଦେଇକି 2ଟା ପିଠା ଖାଲି ଖାଇ ଦେଇକି, ପିଠା ତରକାରୀ ଟିକେ ଖାଇଦେଇକି, ମୁଁ ସୁଦଶା ବ୍ରତରେ ଭାତ ଖାଏନି। ଆଉ ସୁଦଶା ଯେଉଁ ପିଠା 2ଟା ଛଣା ପିଠା କରିଥିଲି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ, ଯୋଡ଼ିଏ ଛଣା ପିଠା ଖାଲି ଭୋଗ ପିଠାରୁ 2ଟା ପିଠା ଖାଇକିନା ବସି ଖଟ ଉପରେ ଗଡ଼ିଲି। ନିଦ ଲାଗୁଥାଏ, ପୁଣି ଭାଙ୍ଗୁଥାଏ, ଭାଙ୍ଗୁଥାଏ, ନିଦ ଲାଗୁଥାଏ, ନିଦ ଲାଗୁଥାଏ। ରାତିରେ କାଲି ଗୋଟେ ପୁଅ ସେଠୁ ପାଦରେ ମୋର ଅମୃତାଞ୍ଜନ ମାରି ଏତେ ସୁନ୍ଦର ଭାବରେ ସେ ମୋଡ଼ି ଦେଲା ଯେ ମୋ ଗୋଡ଼ ହୋ ପୁରା ଶାନ୍ତି ଲାଗୁଥାଏ। ସେଠୁ ରାତିରେ ସେଠୁ ଇଏ ବି ମୋ ଅଣ୍ଟାରେ ଟିକେ ମାଲିସ କରିଦେଲେ, ସେ ଅମୃତାଞ୍ଜନ ଟିକେ ମାଲିସ କଲେ, ତାପରେ ଟିକେ ଭଲ ଲାଗିଲା। ପିଠି ପିଠି ସବୁ ଟିକେ ମୋଡ଼ା ମୋଡ଼ି ଟିକେ କରିଦେଲେ, ମୋତେ ଭଲ ଲାଗିଲା। ତାପରେ ଆଜି ସକାଳୁ ଉଠିଲା ବେଳକୁ ଦେହ ହାତ ପୁରା ଦରଜ। 5ଟା ବେଳକୁ ମୋ ନିଦ ଭାଙ୍ଗିଲା, 5ଟା ବାଜି ନଥାଏ ମୋ ନିଦ ଭାଙ୍ଗିଲା। ପାଟି କଲେ, ନାଇଁ ଶୁଅ, ଦେହ ମୁଣ୍ଡ ଭଲ ଲାଗୁନି, ପଛରେ ଯାହା କରିବା କଥା ପଛରେ କରିବ, ଭଲସେ ଆଗ ଶୁଅ। ତାପରେ ମୁଁ ପୁଣି 6ଟା 5:30ରେ ପୁଣି ଉଠିଲି, ବସିଲି, ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଲି। ମୁଁ କହିଲି ନାଇଁ ଯାଉଛି, 6ଟା ଯେମିତି ବାଜିଲା ମୁଁ କହିଲି ନାଇଁ ଯାଉଛି, ଉଠିଯାଏ, କାମ ଦାମ ସାରେ। ହଉ, ମୁଁ ରୋଷେଇବାସ ସାରିକିନା ଆପଣଙ୍କୁ ଦେଖାଉଛି ମୁଁ କ'ଣ ସବୁ କରୁଛି। ମୋର ବହୁତ କାମ ପଡ଼ିଛି ଆହୁରି, ଏଗୁଡ଼ା ସବୁ ଘରକୁ ଏକୁଟିଆ କାମ କରି କରି ବିରକ୍ତ ଲାଗୁଛି ସତରେ, ଜମା କାମ କରିବାକୁ ଇଚ୍ଛା ହେଉନି। କେତେ କାମ କରିବ ମାନେ ସେଇ ଘରଟାରେ ଏତେ କାମ କରିବାକୁ ମାନେ ଦେହ ହାତ ଖାଲି କ'ଣ ହେଉଛି। ହଉ ହଉ, ମୁଁ ରଖୁଛି, ଯାଉଛି ଲୁଗାପଟା ଫଟା ସଜାଡ଼େ, ବାସନ ମଜା ହେଇକି ଦୁଇ କୁଣ୍ଡ ହେଇକିନା ବାସନ ମଜା ହେଇକିନା ପଡ଼ିଛି, ତାକୁ ସବୁ ରଖିବି ତା ଜାଗାରେ ବାସନକୁ। ଆଉ ବିଛଣା ଝାଡ଼ିବି, ଲୁଗାପଟା କେଉଁଠି କ'ଣ ସବୁ ପଡ଼ିଛି ତାକୁ ସବୁ ସଜାଡ଼ା ସଜାଡ଼ି କରି ରଖିବି। ରୋଷେଇ କରିବି। ରୋଷେଇ ବିନା ପିଆଜ ରସୁଣର ରୋଷେଇ ହେବ ନା, 5 ଦିନ ପଞ୍ଚୁକ 5 ଦିନ ଆମର ଏখাନେ ବିନା ପିଆଜ ରସୁଣର ରୋଷେଇ ହେବ। ପୁଅ କହିଦେଲା ଭାତ ଡାଲି ଫୁଲକୋବି ତରକାରୀ କର, ପାମ୍ପଡ଼ ଭାଜି। ମୁଁ ଆଚ୍ଛା ଠିକ୍ ଅଛି, ସେଇଆକୁ ମୁଇଁ କରିବି। ହଉ ଯାଉଛି, ମୁଁ ରଖୁଛି। ହଁ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ ଟିକେ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗ ଫାଙ୍ଗ ଯାହା ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦେଉନାହାନ୍ତି, ସେୟାର କରିଦିଅନ୍ତୁ। ସେୟାର କରିଦେଲେ ସିନା ସେମାନେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ତ ମୁଁ ଯାଇ ଆଗକୁ ବଢ଼ିବି। ଦେଖିଲେ ମୋ ଗାଲ କେମିତି ହେଉଛି। ଆଉ ସବସ୍କ୍ରାଇବ୍ ସିନା ମୋଟି ହେଇଗଲିଣି କି ମୁଁ କହିବେ ତ ମୋତେ ମୋଟି ମୋତେ ଲାଗୁଛି ନା, ମୋତେ ଲାଗୁଛି ମୁଁ ଟିକେ ଝଡ଼ି ଯାଇଛି। ଏ ଯେଉଁ ଆଇଁଷ ଫାଇଁଷ ଖିଆ ହେଉନି, ପୁରା ଦେଢ଼ ମାସ ପାଖାପାଖି ହେଇଗଲା ଆଇଁଷ ଫାଇଁଷ ଖିଆ ହେଉନି। ଗୋଟେ ଦିନ ନବରାତ୍ର ପରେ ଗୋଟେ ଦିନ ଆଇଁଷ ଖିଆ ହେଇଥିଲା, ପୁଣି କାର୍ତ୍ତିକ ମାସ ପଡ଼ିଗଲା, ପୁଣି ଆଇଁଷ ବନ୍ଦ। ଆଉ ସରିଗଲା, ଆଉ ପଞ୍ଚୁକ 5 ଦିନ ସରିଲା, ତାପରେ ତ ପୁଣି ଖିଆ ହେବ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଟିକେ କମେଣ୍ଟ ଟିକେ କରିବେ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ, ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆଉ ଟିକେ କମେଣ୍ଟ କରିକି ମୋତେ ଜଣାଇବେ ହେଲା। ଆଉ ସମସ୍ତଙ୍କ ଭଗବାନ ଦୟାରୁ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ। ଆଜିକାଲି ମାନେ ଦେହ ମୁଣ୍ଡ ଏତେ ଖରାପ ହେଇଯାଉଛି। କାଲି ମୋ ନଣଦେଇ ଫୋନ୍ କରିଥିଲେ ରାତିରେ। ତାଙ୍କର ଜଣେ ଅଫିସର, ତାଙ୍କ ଡିପାର୍ଟମେଣ୍ଟର ଅଫିସରେ ତାଙ୍କର ଜଣେ କିଏ ଚିହ୍ନା ପରିଚୟ, ତାଙ୍କର ଜଣେ କିଏ ସାର୍, ତାଙ୍କ କିଏ ହେଡ଼୍ ଜଣେ, ତାଙ୍କ ଭଉଣୀଙ୍କର ଦେହ ବହୁତ ଖରାପ ଅଛି। ମୁଁ ଯଦି ହେବ ତାହେଲେ ତାଙ୍କ ପାଖକୁ କାଲି ମୁଁ ଯିବି। ଆଜି ତାଙ୍କର ଅପରେସନ୍ ଅଛି, କାଲି ମୋତେ ସେ ଡାକିଛନ୍ତି ତାଙ୍କ ପାଖକୁ ଯିବା ପାଇଁ। କାଲି ମୁଁ ଗଲେ ଆପଣଙ୍କ ସହିତ ତାଙ୍କଠୁ ପରାମର୍ଶ ନେଇକରି ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇବି। ଆଉ ସେଇଠି ତାଙ୍କ କଥା ମୁଁ ସେଇଠି କହିବି। ମୁଁ ବର୍ତ୍ତମାନ କହୁନି, କାହିଁକିନା କହିବାଟା ଠିକ୍ ହେବନି ନା। ମୁଁ ତାଙ୍କର ପରାମର୍ଶ ନ ନେଇ କେମିତି ଆପଣମାନଙ୍କୁ କହିବି? ମୁଁ ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେବି। ଯଦି ସେ ମୋତେ କହିବେ ଯେ ହଁ, ଆପଣ ଭିଡ଼ିଓ ବନାନ୍ତୁ ବୋଲି, ତାହେଲେ ମୁଁ ତାଙ୍କ କଥାଟାକୁ ଆପଣଙ୍କୁ କହିବି, ମାନେ ଭଲ ଜିନିଷ ଗୋଟେ ଆପଣଙ୍କୁ କହିବି ସେଠାରେ। ହଉ, ତାହେଲେ ଚାଲନ୍ତୁ ଯିବା, କାମ ଦାମ କରିବା। ଆଉ କ'ଣ କରିବା, ସ୍ତ୍ରୀ ଜୀବନ ଏଇଆ। ମୁଁ ଦିନେ କହିଲି ମୋ ପୁଅକୁ, ମୁଁ କହିଲି, ବାବୁନି, ମୁଁ ନା ଭଗବାନଙ୍କୁ ଡାକୁଛି, ମୋତେ ଆର ଜନ୍ମରେ ସେ ପୁଅ କରନ୍ତୁ। ମୁଁ ଜମା ଝିଅ ହେଇକି ଜନ୍ମ ହେବା ପାଇଁ ଆଉ ମୋର ଇଚ୍ଛା ନାହିଁ, କିନ୍ତୁ ମୋତେ ପୁଅ ଜନ୍ମ ଦିଅନ୍ତୁ। ଯେଉଁଠି ବି ମୁଁ ଜନ୍ମ ହେବି, ମୋତେ ଗୋଟେ ପୁଅ ଜନ୍ମ ଦିଅନ୍ତୁ। ହଉ, ଯାହା ଭଗବାନଙ୍କର ବରାଦ ଥିବ। ଯେତେ ଦିନ କଥାରେ ଯେ ଯେତେ ଦିନ ମଣିଷ ଦେହରେ। ଆଉ ଗୋଟେ ଜିନିଷ କ'ଣ ନା, କାମ କରିବାଟା ହିଁ ଭଲ ଭଲ, କିନ୍ତୁ ଅଧିକ ଯେତେବେଳେ ପ୍ରେସର୍ ପଡ଼ୁଛି, ମା ବିରକ୍ତ ରହୁଛି, ଭଲ ଲାଗୁନି କାମ କରିବା। ହଉ, ଚାଲନ୍ତୁ ଯିବା ରୋଷେଇବାସ କରିବା। ଆଉ ରଖୁଛି ବର୍ତ୍ତମାନ, ମୋ କାମ ଦାମ ସାରେ, ପୁଣି ଆପଣଙ୍କ ସହିତ କଥା ହେବି। ଟାଟା। ମୋର ସବୁ କାମ ସରିଗଲା, ରୋଷେଇବାସ ସରିଗଲାଣି। ରୋଷେଇ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ ମୋର ରୋଷେଇ କ'ଣ କରିଛି। ଏଠି ଭାତ, ଏଇନା ତ 5 ଦିନ ପୁରା ବିନା ପିଆଜ ରସୁଣରେ ହେବ, ସବୁ ଅରୁଆ ରୋଷେଇ ହେବ ସବୁବେଳେ। ଏଇଟା ହେଲା କଦଳୀ ଆଉ ମାଟି ଆଳୁ ଭଜା। ଏଇଟା ହେଲା ସକାଳେ କରିଥିଲି ବିନ୍ସ ଆଳୁ ଭଜା। ଏଇଟା ଡାଲି। ଆଉ ଏଇଟା ହେଉଛି, ଏଥିରେ ଟିକେ ପନିର ପକେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଏ ପିଲାଟା ମନା କଲା। କିନ୍ତୁ ପନିର ପକେଇଲେ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣ ତରକାରୀ ମୁଁ ଅଳ୍ପ କରିଛି, କାହିଁକିନା ବଳିବ ଯଦି ରାତିରେ ଖାଇବେ, ନହେଲେ ନାହିଁ, ସରିଗଲେ ଗଲା କାମ ସାରା। ରାତିରେ ପୁଣି କିଛି ଅନ୍ୟ କିଛି ତୈୟାରୀ ହେବ। ହଉ, ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ। ଆଉ ଟିକେ ଆଳୁ ସିଝିଯାଉ, କୋବି ସିଝିଗଲାଣି। ଏତିକ ସବୁ କଚା ହେଇଛି, ପାପୋଛ ହେରିକା ପଡ଼ିଛି ୱାସିଂ ମେସିନ୍, ସେ ସଫା ହେଉଛି, ସେ ସରିଗଲାଣି। ଆଉ ଏତିକ କଚା ହେଉଛି, ଆକୁ ନେଇକି ଉପରେ ଶୁଖେଇବି। ଆଉ ଏଠି ସବୁ ପନିପରିବା, ଫୁଲ ଫୁଲ ସବୁ, ପାଣି ଫାଣି ସବୁ ଏ କୁଣ୍ଡରେ ଭର୍ତ୍ତି ହେଇଛି। ଆକୁ ନେଇକି ଛାତ ଉପରେ ସେ କୁଣ୍ଡରେ ସବୁ ଦେବି। ଗୋଟେ କମ୍ପୋଷ୍ଟ ଭଳିଆ ଗୋଟେ କରୁଛି, ତାକୁ ଦେବି। ବାସ୍, କାମ ସରିଲା। ଏଠିକା ନା ଟିକେ ଯିବି ଛାତ ଉପରକୁ, ସେଗୁଡ଼ା ସବୁ ଥୋଇ ଦେଇକି ଆସିଲେ। ହଁ, ଏଠି କ'ଣ ହେଇଛି ନା, ମୋର କିଛି ଗୋଟେ ରସୁଣ ମୋର ଖରାପ ହେଇଯାଇଥିଲା। ଖରାପ ହେଇଥିଲା କ'ଣ, ମାନେ ଫିମ୍ପି ଫିମ୍ପି ମାରି ଯାଇଥିଲା। ମୁଁ ସବୁ ତାକୁ ବାଛିକି ଧୋଇଦେଲି ଏକଦମ। ରସୁଣକୁ ଧୋଇଦେଲେ କ'ଣ ହୁଏ ନା, ମୋର ରସୁଣର ଚୋପାଟା ଚଞ୍ଚଳ ଛାଡ଼ିଯାଏ। ଏତିକ ସବୁ ବାସନ ପୁଣି ମାଜିଲି। ଏ ଚାଉଳ ଡବାଟା, ଚାଉଳ କିଣା ହେଇକିରି ଆସିଛି ଆଜି। ତାର ପରଦିନ ବୋଧେ ଯାଇଥିଲୁ, ଏଲମାରି ଯାଇଥିଲୁ, କିଣିକିନା ଆସିଛୁ ଚାଉଳ। ଅରୁଆ ଚାଉଳ ରଖିବା ପାଇଁ ଏଇଟା ଡବାଟା ମାଜିଲି। ହଁ, ଆଉ ଏବେ ଯେଉଁ ଏଲମାରି ଯାଇଥିଲି ନା, ଏଇଥର ଦେଖନ୍ତୁ, ଏଇ କପ୍ଟା ମୁଁ କିଣିକିରି ଆଣିଛି। ଏଇ ଦୁଇଟା କପ୍ ଏଥର ନୂଆ ଆସିଛି ଆମର। କଲର୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି କଲର୍ଟା। ମୋ ପୁଅକୁ ବି ପସନ୍ଦ, କହିଲା ଇଏ ହ୍ୟାଣ୍ଡେଲଟା ଧରିବା ପାଇଁ ଭଲ ହେଉଛି। ଏଇଟା ଆଙ୍କୁ କହୁଥିଲି, ମୁଁ କହିଲି ଆଉ ଗୋଟେ ବାପା ମା ଛୁଆ ତିନି ଜଣଙ୍କର। କହିଲେ ନାଇଁ, ଦୁଇଟା ନିଅ। ମୁଁ କହିଲି ହଉ, ଦୁଇଟା ନେବି ଆଉ କ'ଣ। ଏତିକ ସବୁ ମାଜି ମୁଜିକି ରଖିଲି। ଯାହା ସବୁ କଳପତ୍ର ପଡ଼ିଥିଲା ତାକୁ ସବୁ ମାଜିଦେଲି, ଅଳ୍ପ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ଯାହା ପଡ଼ିଥିଲା ମାଜିଦେଲି। ରୋଷେଇ ସରିଗଲା, ସବୁ କାମ ସରିଗଲା। ଗ୍ରୋସରୀ ସବୁ କିଣା ହେଇକିରି ଆସିଛି, ସେ ସବୁ ଥୁଆ ହେଇଛି, ତାକୁ ବି ରଖିନି ସବୁ। ଏଗୁଡ଼ାକ ସବୁ କିଣା ହେଇକିରି ଆସିଛି, ସବୁ ଦେଖେଇବି ଆପଣଙ୍କୁ ଯଦି ହେବ ତ ସନ୍ଧ୍ୟାବେଳେ ଦେଖିବି। ଗ୍ରୋସରୀ ଆଉ କ'ଣ ଦେଖେଇବି, ସେଇ ଡାଲି, ଲୁଣ, ତେଲ ଆଉ କ'ଣ। ଏଇଠି ଚାଉଳ କିଣା ହେଇକିରି ଆସିଥିଲା। ଏଇଟା ହେଉଛି କି ଚାଉଳ କହିଲେ? ଏଇଟା ହେଉଛି ମୋଗରା, ମିନି ମୋଗରା ନା ଗୋଟେ କ'ଣ କି ଚାଉଳ ଗୋଟେ ସେ କହିଲା, ମୁଁ ଜାଣିପାରୁନି କି ଚାଉଳ ନା ମସୁରୀ, ମସୁରୀ ନା ଗୋଟେ କ'ଣ ସେ ଚାଉଳଟା ନା କହିଲା। ଆଉ ସବୁ ପାମ୍ପଡ଼ ଫାମ୍ପଡ଼, ଡାଲି ଫାଲି ସବୁ ଅଛି। ହଉ ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଠି ରଖୁଛି, ଆଉ କରିପାରିବିନି, ବହୁତ ଲମ୍ବା ହେଇଯାଉଛି। ସେଇଠୁ ତାକୁ ଏଡ଼ିଟିଂ କରିକିନା ତାକୁ ଛୋଟ କଲା ବେଳକୁ ଅସୁବିଧା ହେଉଛି। ତେଣୁକରି ଛୋଟ ଭିଡ଼ିଓ ହେଲା ମୋତେ ଡାଇରେକ୍ଟ ଏଡ଼ିଟିଂ କରିବାକୁ ପଡ଼ିବନି, ସିଧା ଅପଲୋଡ଼ କରିଦେଲେ ଗଲା କାମ ସରିଲା, ଡେଲି ଭିଡ଼ିଓ ଯାଇପାରିବ। ଭିଡ଼ିଓ ମୋର ବହୁତ, ଦୁଇ ତିନି ଚାରିଟା ଭିଡ଼ିଓ ମୋର ଆହୁରି ପଡ଼ିକି ରହିଛି। ଲ୍ୟାପଟପ୍ ଖରାପ ସକାଶେ ଯାଇପାରୁନି, ସେଇଟା ମୋ ଭାଗ୍ୟ କଥା। ଆଉ ଦେଖାଯାଉ କ'ଣ ହେଉଛି। ଆଜି ତ ସଜଡ଼ା ହେଇକି ଲ୍ୟାପଟପ୍ ଆସିବାର ଅଛି। ମୋତେ ସେ କହିଛି, ମାମା, ମୁଁ ତୋର ଆଜି ଗୋଟେ ଅପଲୋଡ଼ କରି ପଠେଇଦେବି, ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ସରି, ଏଡ଼ିଟିଂ କରି ତୋର ଆଜି ଅପଲୋଡ଼ କରିବି। ଘରଦ୍ୱାର ସବୁ ସଜାସଜି ସରିଗଲା, ଏବେ ଯାଉଛି।
ରଖୁଛି ମୋର ଏଇଠି ଭିଡ଼ିଓଟାକୁ। ଆପଣ ମୋ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ମୋ ଶୂନ୍ୟ। ଟାଟା, bye bye.